ଆସୁଛି ବାଲିଯାତ୍ରା, ଏଥିପାଇଁ ଏବେଠୁ ଆରମ୍ଭ ହେଲାଣି ପ୍ରସ୍ତୁତି। ଭାଇଚାରାର ସହରରେ ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହେବ। ରାଜ୍ୟର କୋଣ ଅନୁକୋଣରୁ ଏପରିକି ରାଜ୍ୟ ବାହାରୁ ମଧ୍ୟ ଲୋକ ବାଲିଯାତ୍ରାକୁ ଆସିବେ। ଆଉ ଏହା ପୂର୍ବରୁ କଟକରେ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେବାକୁ ଦାବି ହୋଇଛି। କମିଶନରଙ୍କୁ କମୋଡ ଭେଟି କଟକ ସୁବାସ ସଂଗଠନ ପକ୍ଷରୁ ଏଭଳି ନିଆରା ପ୍ରତିବାଦ କରାଯାଇଛି। ଶୌଚାଳୟ ଖୋଲିବା ଦାବିରେ ସିଏମସି କାର୍ଯ୍ୟାଳୟରେ କମିଶନରଙ୍କୁ ଟଏଲେଟ୍ କମୋଡ ଉପହାର ଦେଇଛି ସଂଗଠନ। ସମସ୍ୟାର ସମାଧାନ ନହେଲେ ଆଗକୁ ଜୋରଦାର ପ୍ରତିବାଦ ବୋଲି କରାଯିବ ବୋଲି ମଧ୍ୟ ସଂଗଠନ ପକ୍ଷରୁ କୁହାଯାଇଛି। ତେବେ ଆଗକୁ ବାଲିଯାତ୍ରା ଆସୁଛି, ଆଉ ଏହା ପୂର୍ବରୁ ଶୌଚାଳୟ ସମସ୍ୟା ଦୂର ନହେଲେ ପ୍ରତିବାଦ ଜୋରଦାର ହେବ ବୋଲି ଚେତାବନୀ ଦିଆଯାଇଛି। ସଂଗଠନ ପକ୍ଷରୁ କୁହାଯାଇଛି ଯେ ସହରରେ ବଢୁଥିବା ଜନସଂଖ୍ୟାକୁ ଦୃଷ୍ଟିରେ ରଖି ଅଧିକ ଶୌଚାଳୟ ଖୋଲିବାର ଆବଶ୍ୟକତା ରହିଛି। ଆଉ ଏହା ସହିତ ଯେଉଁ ଶୌଚାଳୟ ନିର୍ମାଣ ହୋଇସାରିଛି ହେଲେ କାର୍ଯ୍ୟକ୍ଷମ ହୋଇପାରୁନି, ସେହିସବୁ ମଧ୍ୟ ଖୋଲାଯିବାର ଆବଶ୍ୟକତା ରହୁଛି। ଆଉ ସେଥିପାଇଁ ଏଭଳି ଟଏଲେଟ୍ କମୋଡ ଭେଟି ଦିଆଯାଇଥିବା ନିଆରା ପ୍ରତିବାଦ ମଧ୍ୟ କରାଯାଇଛି, ଯାହାକୁ ନେଇ ବର୍ତ୍ତମାନ ସମୟରେ ମଧ୍ୟ ଅନେକ ଚର୍ଚ୍ଚା ଯେ କେମିତି କମିଶନରକୁ ଟଏଲେଟ୍ କମୋଡ ଭେଟି ଦିଆଯାଇ ନିଆରା ପ୍ରତିବାଦ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସୁବାସ ସଂଗଠନର ସଦସ୍ୟ ଶ୍ରୀଯୁକ୍ତ ଆଶୁତୋଷ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଆଶୁତୋଷ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। କମୋଡ ଭେଟି ଦେଇକି ପ୍ରତିବାଦ, ଏ ନିଆରା ଚିନ୍ତାଧାରା କ'ଣ ପାଇଁ?
ନମସ୍କାର ଆଜ୍ଞା। ଦେଖନ୍ତୁ, ଇଏ ଟଏଲେଟ୍ ଉପହାର ଦେବାଟା ଆଜି ଇଏ ତ ପ୍ରଥମ, ଆପଣ ପ୍ରଥମ ଥର ପାଇଁ ଏଇଟାକୁ ଇଏ କରୁଛନ୍ତି। ଆମେ କିନ୍ତୁ ଆଜିକୁ 6ରୁ 7 ମାସ ତଳେ ଆମେ ପ୍ରଥମେ ଦାବି କରିଥିଲୁ ଶୌଚାଳୟ ଖୋଲିବା ପାଇଁ। ଯେତେବେଳେ ହକି ଉଦ୍ଘାଟନ ସମାରୋହ ସମୟରେ ଆଜିକୁ 11 ମାସ ତଳେ ଯେତେବେଳେ ଶୌଚାଳୟ ଗୁଡ଼ିକ ତିଆରି କରାଗଲା ଏବଂ ସେ ଶୌଚାଳୟ ଗୁଡ଼ିକ ବାହାରୁ ଆସୁଥିବା ଲୋକମାନଙ୍କର, ପର୍ଯ୍ୟଟନମାନଙ୍କୁ ସମସ୍ତଙ୍କ ସୁବିଧା ପାଇଁ ଏଇଟା ଉପଯୋଗ କରାଯିବ ବୋଲି ସେଥିପାଇଁ ତିଆରି କରାଗଲା। ମାତ୍ର ହକି ଇନାଗୁରେସନ ଠାରୁ ପାଖାପାଖି 11 ମାସ ବିତିଗଲାଣି ଆଜ୍ଞା। ଆପଣ ଜାଣିକି ମଧ୍ୟ ଆହୁରି ଆଶ୍ଚର୍ଯ୍ୟ ହେବେ, ଏ ଶୌଚାଳୟର ଗୋଟେ ବ୍ୟୟବରାଦ ଆପଣ ଯେତେବେଳେ ଶୁଣିବେ, ପର ଶୌଚାଳୟ ପ୍ରାୟତଃ 25 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ପାଖାପାଖି ସେମାନେ 98,74,000 ଟଙ୍କା 4ଟି ଶୌଚାଳୟ ନିର୍ମାଣରେ ଖର୍ଚ୍ଚ କରିଛନ୍ତି। ଆମେ ପ୍ରଥମ ପର୍ଯ୍ୟାୟରେ ଏ ଶୌଚାଳୟକୁ ଖୋଲିବା ପାଇଁ ଶିଖରପୁର ପାଖରେ ଥିବା ଶୌଚାଳୟ ସାମ୍ନାରେ ବାଲ୍ଟି ମଗ ଅଭିଯାନ ନାଁରେ ସାମୂହିକ ସ୍ନାନ କରିଥିଲୁ ଆଜ୍ଞା ଲୋକମାନଙ୍କ ଆଗରେ। ତାର କଭରେଜ ମଧ୍ୟ ଆପଣ କରିଥିଲେ। ତାପରେ ମେୟର କହିଲେ ଯେ ସେମାନେ ପ୍ରହସନ କରୁଛନ୍ତି, ଆମେ 2 ମାସ ଭିତରେ ଖୋଲିଦେବୁ ଶୌଚାଳୟକୁ, ଆଉ ସେମାନେ ନିଜର ପରିଚୟ ସୃଷ୍ଟି କରିବା ପାଇଁ କରୁଛନ୍ତି, ଯେତେବେଳେ କି ଆମେ ଗୋଟେ ସାଧାରଣ ସମସ୍ୟାକୁ ଉଜ୍ଜୀବିତ କରୁଥିଲୁ ସେଠି। ମାତ୍ର ତାପରେ 2 ମାସ ଆମେ ଅପେକ୍ଷା କଲୁ, 2 ମାସ ପରେ ମଧ୍ୟ ସେ ଶୌଚାଳୟ ଖୋଲିଲେ ନାହିଁ। ତାପରେ ପୁଣି ଆହୁରି 2-4 ମାସ ପରେ ଅପେକ୍ଷା କଲା ପରେ ଆମେ ପୁଣି ଆଉ ଗୋଟେ ଅଭିନବ ଢଙ୍ଗରେ ପ୍ରତିବାଦ କଲୁ। ଆମେ ଚିନ୍ତା କଲୁ ଯେ ହୁଏତ ସେ ଶୌଚାଳୟରେ କୌଣସି ବାସ୍ତୁ ଦୋଷ ରହିଯାଉଛି, ସେଥିପାଇଁ ବାସ୍ତୁ ଦୋଷ ନିବାରଣର ପୂଜା ମଧ୍ୟ ଗୋଟେ ହେଲା। ତାପରେ ମଧ୍ୟ ମେୟରଙ୍କର ପୁଣି ସେଇଭଳିଆ ମିଛ ପ୍ରତିଶ୍ରୁତି ଯେ ଆମେ ଖୋଲିଦେବୁ, ଆଜି ଖୋଲିଦେବୁ, ପାଣି ପାଇପ୍ କନେକ୍ସନ୍ ଦିଆହେଇନି, ଲାଇନ୍ କନେକ୍ସନ୍ ଦିଆହେଇନି, ଭିତରେ କିଛି ଜିନିଷ ଆହୁରି ରହିଯାଇଛି, ବାକି ରହିଯାଇଛି, ଏଇଭଳି ସବୁ କଥାକୁ କହି କହି ପୁଣି ଥରେ 2 ମାସ ଗଡ଼େଇ ଦେଲେ। କିନ୍ତୁ ସମାନ ଭାବେ ସେ ଶୌଚାଳୟରୁ ଆଜ୍ଞା ଆପଣ ଗୋଟେ ଜିନିଷ ଯଦି ଲକ୍ଷ୍ୟ କରିବେ, କେତେବେଳେ ଶୌଚାଳୟରୁ ଇଲେକ୍ଟ୍ରିକ୍ କନେକ୍ସନ୍ ଯାଇ ପାଖରେ ଆଖୁ ମେସିନ୍ ଲାଗିଛି, ଶୌଚାଳୟରୁ ଇଲେକ୍ଟ୍ରିକ୍ କନେକ୍ସନ୍ ଯାଇକି ପାଖରେ ଆପଣଙ୍କର ଗୋଟେ ଦୋକାନ ଘରକୁ ମଧ୍ୟ କନେକ୍ସନ୍ ଦିଆଯାଇଛି। ଏସବୁ ପାଇଁ ଯଦି ଆମେ ବ୍ୟବସ୍ଥା କରିପାରୁଛେ, ତାହେଲେ ଲୋକମାନଙ୍କ ପାଇଁ, ଲୋକମାନଙ୍କ ପଇସାରେ ଉଦ୍ଦିଷ୍ଟ ଶୌଚାଳୟ ଗୁଡ଼ିକୁ କ'ଣ ପାଇଁ ଖୋଲାଯାଉ ନାହିଁ? ସ୍ୱଚ୍ଛତା ପାଇଁ ଆମେ ଡିଣ୍ଡିମ ପିଟୁଛେ। ଗୋଟେ ଛୋଟ କଥାଟା ମଧ୍ୟ ମୁଁ କଥା କହିଦେଉଛି ଆଜ୍ଞା, ଆମ କେନ୍ଦ୍ର ସରକାରଙ୍କର ସ୍ୱଚ୍ଛ ଭାରତ ଯୋଜନାରେ ଗୋଟେ ଶୌଚାଳୟ ପାଇଁ ପାଖାପାଖି 15,000 ଟଙ୍କା ଆସୁଛି। ଆଉ ସେ 15,000 ଟଙ୍କାରେ ଆପଣମାନେ ମଧ୍ୟ ଜାଣିଥିବେ ବହୁତ ସୁନ୍ଦର ଶୌଚାଳୟ ହେଇକି ବନୁଛି। କିନ୍ତୁ ଏମାନେ 25 ଲକ୍ଷ ଟଙ୍କାରେ ସେ ଶୌଚାଳୟ ଭିତରେ କ'ଣ ଲଗେଇଲେ ଏବଂ ଶୌଚାଳୟ ବାବଦରେ 25 ଲକ୍ଷ ଟଙ୍କା କ'ଣ ଖର୍ଚ୍ଚ ହେଲା ପର ଶୌଚାଳୟ, ଯେ କୋଟିଏ ଟଙ୍କାର ବ୍ୟୟବରାଦରେ 4ଟା ଶୌଚାଳୟ ଖୋଲିଲେ।
ଆଚ୍ଛା ଆଶୁତୋଷ ବାବୁ, ଆଗକୁ ବାଲିଯାତ୍ରା ଆସୁଛି, କଟକରେ ଲକ୍ଷ ଲକ୍ଷ ଲୋକଙ୍କର ମଧ୍ୟ ସମାଗମ ହେବ।
ଯଦି 25 ଲକ୍ଷ ଟଙ୍କା ଖର୍ଚ୍ଚ କଲେ, ଏମିତି ଆପଣ କ'ଣ ସେ ଜିନିଷ ରଖିଛନ୍ତି?
ତେବେ ଆଜି କ'ଣ ସବୁ ଦାବି ଆପଣ ରଖିଲେ ଏବଂ କ'ଣ ପ୍ରତିଶ୍ରୁତି ଆପଣଙ୍କୁ ମିଳିଛି?
ଦେଖନ୍ତୁ, ପ୍ରମୁଖ ଦାବି ମଧ୍ୟ ଆମର ଆଜି ସେଇ କଥା ଥିଲା ଯେ ଆଗକୁ ବାଲିଯାତ୍ରା ଆସୁଛି, ଐତିହାସିକ ବାଲିଯାତ୍ରା ଆସୁଛି, ଅନେକ ଲୋକ, ଲକ୍ଷ ଲକ୍ଷ ହଜାର ହଜାର ଲୋକ କଟକ ସହର ଭିତରକୁ ଆସିବେ। ଯେତେବେଳେ ସେମାନେ ବାହାରେ ଶୌଚ ହେବେ, ଶୌଚାଳୟ ଆପଣ ବନ୍ଦ କରି ରଖିଲେ, ଯେତେବେଳେ ବ୍ୟବସ୍ଥା ନଥିଲା ଆମେ ସେ ସମୟର କଥା କହୁନୁ, କୋଟିଏ ଟଙ୍କାର ବ୍ୟବସ୍ଥାରେ ଆପଣ 4ଟି ଶୌଚାଳୟ ନିର୍ମାଣ କଲେ।
ବହୁତ ବହୁତ ଧନ୍ୟବାଦ ଆଶୁତୋଷ ବାବୁ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।
ଯଦି ଆଜି ଆମ ପାଖରେ ବ୍ୟବସ୍ଥା ଅଛି।
ଆମ ସହିତ ଯୋଡ଼ି ହୋଇଥିଲେ ସୁବାସ ସଂଗଠନର ସଭାପତି ଆଶୁତୋଷ ଦାସ, ସେ ସମ୍ପର୍କରେ ଆଲୋଚନା କରୁଥିଲେ।